ଭାଇ, ପୁରା ଅଲଗା ପ୍ରକାର ଦୁବାଇର ଭାଇବ୍ ଆମ ପୁରା ବାରିପଦାରେ ଦେଇଦେଉଛି। ବାରିପଦାର ବୁର୍ଜ ଖଲିଫା ଦେଖିପାରୁଥିବେ, ପୁରା ମସ୍ତ ଆକାରରେ ଲାଇଟିଂ ଲାଗିଛି ଭାଇ, ପୁରା ଭାଇବ୍ ଅଲଗା ପ୍ରକାର। ଆଉ ତା ସହିତ ଦେଖିପାରୁଥିବେ ଡେକୋରେସନ୍, କେଉଁ ଭଳିଆ ଗଛରେ ଲାଇଟ୍ ଲାଗିଛି। ଆଉ ଇଏ କିଛି ହେଲା ଖାଇବା ଷ୍ଟଲ୍, ଯାହାକି ଆପଣଙ୍କ ମନ ପସନ୍ଦର ଖାଇବା ଏଇଠି ମଧ୍ୟ ସବୁ କିଛି ପାଇଯିବେ। ଆଉ ଇଏ ହେଉଛି ନଡ଼ିଆ ଖୁଡ଼ମା, ମୋତେ କି ଯାହା ବହୁତ ପସନ୍ଦ ଲାଗେ। ଇଏ ହେଉଛି ହରେକ ମାଲ କିଛି ଷ୍ଟଲ୍। ତ ଆଜି ପ୍ରଥମ ଡେରେ ମେଳା ବି ଢେର କିଛି ଭିଡ଼ ରହିଛି। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ୍ ଆପଣମାନଙ୍କୁ welcome କରୁଛି। ଆମର ଏଥର ମାନେ ଆଜିର ପ୍ରୋଗ୍ରାମ, ଆଜିର ଷ୍ଟାର୍ଟିଂ ଡେରେ 26 ତାରିଖ ଆଜି ହେଉଛି ମେଳା, ଜୟନ୍ତୀ ମେଳା ବୁର୍ଜ ଖଲିଫା। ଆଜି ଷ୍ଟେଜ୍ ପ୍ରୋଗ୍ରାମ ଆଜି ଷ୍ଟାର୍ଟିଂ ଅଛି। ତ ଆପଣମାନଙ୍କୁ ସର୍ବପ୍ରଥମେ welcome ମୋର ଫ୍ରେଶ୍ ନୂଆ ଗୋଟେ ଭିଡ଼ିଓରେ। ତ ବର୍ତ୍ତମାନ ଯିବି ଏବେ। ଆଜି ପ୍ରବଳ ମାନେ ଷ୍ଟାର୍ଟିଂ ଡେ, ରାସ୍ତା ଢେର ସାରା ଭିଡ଼ ରହିଛି। ଆଉ ଷ୍ଟେଜ୍ରେ ବି ପୁରା ପ୍ୟାଣ୍ଡେଲରେ ଫିଗର ପୁରା ଫ୍ରେମ୍ରେ ଅଲଗା ପ୍ରକାର ଲାଇଟ୍ ଲାଗିଛି, ଆପଣମାନଙ୍କୁ ଦେଖେଇବି ଯାଇକି। ଆଉ ଦୋକାନ ବି ମ୍ୟାକ୍ସିମମ୍ଟା ଢେର ସାରା ଆସିଯାଇଛି, ଆଉ ହେଲେ ବି କିଛି କିଛି ବାକି ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। Let's start. ତ ଇଏ ହେଉଛି ଫ୍ରେଣ୍ଡସ୍ ଆମ ଘର ପାଖରୁ ଭ୍ୟୁ, ଏଇଭଳିଆ କିଛି ଦେଖାଯାଉଛି। ଲାଇଟ୍ ଲାଗିଛି କୋଉ ଭଳିଆ ଦେଖିବା ତ ପୁରା ରେ ଏରକମ ଦେଖାଯାଉଛି, ଫୁଲ୍ ଲେଜର ଫିଟିଂ ହେଇଛି। ତ ଇଏ ଆମର ଗେଟ୍ ଦେଖିପାରୁଥିବେ, କୋଉ ଭଳିଆ ଗେଟ୍ ଡେକୋରେଟ୍ ହେଇଛି। ଆଉ ମେଳା ହେଉଛି ଏଇଠୁ ଦେଖାଯାଉଛି, ଦେଖ ଦେଖି ନିଅନ୍ତୁ। ତ ଇଏ ପ୍ୟାଣ୍ଡେଲ କିଛି ଏଇଭଳିଆ ଦୁରିଆରୁ ଭ୍ୟୁ। ତ ପାଖକୁ ଚାଲନ୍ତୁ, ଦେଖିବା କୋଉ ଭଳିଆ ଲାଗୁଛି ଆହୁରି। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମେଳାର ଗେଟ୍କୁ ଭିତରକୁ ଏଣ୍ଟ୍ରି କରିସାରିଲିଣି ଲାଇଟ୍ ଗେଟ୍ର। ତ ଏଇଭଳିଆ କିଛି ଡେକୋରେଟ୍ ହେଇଛି, ଉପରେ ବହୁତ ସୁନ୍ଦର ସବୁ ଚେନ୍ ଗୁଡ଼ା ଲାଗିଛି, କଲର୍ ଚେନ୍ ଗୁଡ଼ା। ଆଉ ଏଇଠି ଆମ ରାଇଟ୍ ସାଇଡ଼୍ ରହିଲା ଯାହାକି ଆମ ଜୟତ୍ରୀ ମେଳାର ଗେଟ୍। ତ ଏଇଟା ଇନ୍ ଗେଟ୍, ଆଉଟ୍ ଅଛି ଆଉଟ୍ ଗେଟ୍। ତ ଏଇଭଳିଆ ଦୁଇଟା ଗେଟ୍ ରହିଲା। ଆଜି ରାସ୍ତାରେ ଦେଖିକି ଜାଣିପାରୁଥିବେ ମେଳାରେ କିଛିଟା ଭିଡ଼ ରହିଛି ଫାର୍ଷ୍ଟ ଡେରେ। ତ ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିକି ଦେଖିବା କେମିତି କ'ଣ ସବୁ ଚାଲିଛି, ଲାଇଟ୍ କେମିତି ଭଲସେ ପୁରା ଫିଗର ଡାଇରେକ୍ଟ ଫ୍ରଣ୍ଟରୁ ଦେଖିବା କେଉଁ ଭଳିଆ ଡେକୋରେଟ୍ଟା ଲାଗୁଛି। ତ ଏଇଟା ହେଉଛି ଗେଟ୍, ଏମିତି କିଛି ଡେକୋରେଟ୍ ହେଇଛି। ତ ଚାଲନ୍ତୁ, ଗେଟ୍ ପୁରା ଫାଙ୍କା ଅଛି, କିନ୍ତୁ ପଡ଼ିଆ ଭିତରେ ଭିଡ଼, ଫାର୍ଷ୍ଟ ଡେ ଅନୁସାରେ ବହୁତ ଭିଡ଼। ତ ଆଉ ହଁ ଫ୍ରେଣ୍ଡସ୍ ମାନେ, ଆଜି ଥିଲା ଆମର ହେଉଛି ଇନାଗୁରେସନ୍ ସେରିମନି, ଯାହାକି ଆମ ବୁର୍ଜ ଖଲିଫା ବାରିପଦା ଜୟତ୍ରୀ ମେଳାର। ତ ଆଉ ତା ସହିତ ଏବେ ତ ଚାଲିଛି ଛଉର ପ୍ରୋଗ୍ରାମ। ଜାଣିପାରୁଥିବେ ମୟୂରଭଞ୍ଜ ମାନେ ଭାଇ ଛଉଟା ନିହାତି ରହିବ ଆଗରେ।
Twin sister, Rojo Queen ପ୍ରତିଯୋଗିତା ଜଣେ ସେକେଣ୍ଡ ଏବଂ ଜଣେ ସିକ୍ସ ପୋଜିସନ୍ ପାଇଥିଲେ। ବର୍ତ୍ତମାନ ସେମାନେ ଆସୁଛନ୍ତି ଏମ୍ ସାଇପତି ଏବଂ ଏମ୍ ସାଇପତି, ମୟୂରଭଞ୍ଜର ଛଉକୁ ନେଇ, ଯେଉଁ ଛଉକୁ ନେଇ ତେବେ ଚାଲନ୍ତୁ ଦେଖିବା ତାଙ୍କର ସେ ନୃତ୍ୟର କଥା। ବର୍ତ୍ତମାନ ମାଇକ୍ରୋଫୋନ୍ ଦେଉଛି ଟିମ୍ର ଆଙ୍କର ପିଣ୍ଟୁ ମହାନ୍ତ।
ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଅଛି ପେଣ୍ଡେଲର ସାମ୍ନାରେ। ଦେଖିପାରୁଥିବେ କେଉଁ ଭଳିଆ ରେଟ୍ରେ ମାନେ ଡେକୋରେଟ୍ ହେଇଛି। ଷ୍ଟଲ୍ ଗୁଡ଼ା ବି ବସିଯାଇଛି, ମାନେ 75% ରକମ ଷ୍ଟଲ୍ ବସିଯାଇଛି, ହେଲେ ବି 25% ରକମ ବାକି ଅଛି। ତ ତା ସହିତ ଦେଖନ୍ତୁ, ପେଣ୍ଡେଲରେ ଲାଇଟ୍ ଲାଗିଛି, ପୁରା କଲର୍ ଲାଇଟ୍, ପୁରା ଡିସ୍କୋ ଲାଇଟ୍, ମାନେ ଅଲଗା ପ୍ରକାର ଭାଇବ୍ ଦେଉଛି ଭାଇ। ଯେମିତି ଦୁବାଇରେ ଆସିକି ମାନେ ପୁରା ବୁର୍ଜ ଖଲିଫା ଫ୍ରଣ୍ଟରେ ଏମିତି ଠିଆ ହେଲା ରକମ ଭାଇବ୍ ଦେଉଛି, ଯେମିତି ଆମ ବାରିପଦାରେ ଏଇଟା ତିଆରି ହେଇଛି ଫ୍ରେମ୍। ତ ଏଇଭଳିଆ କିଛି ତିଆରି ହେଇଛି। କେଉଁ ଭଳିଆ ଲାଗୁଛି, କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଜଣାଇବେ। ତ ପ୍ରୋଗ୍ରାମ୍ ବି ତା ସହିତ ଷ୍ଟାର୍ଟ ହେଇଛି। ଆଜି ଯେହେତୁ ଇନାଗୁରେସନ୍, ଜଷ୍ଟ ଅଳ୍ପ କିଛି ପ୍ରୋଗ୍ରାମ୍ ହେବ, ତାପରେ ଜଲ୍ଦି ହିଁ ଆଜିର ପ୍ରୋଗ୍ରାମ୍ କ୍ଲୋଜ୍ ହେବ, ତାପରେ ପୁଣି କାଲି। ତ ଆଉ ସାଇଡ଼୍ରେ ଏଇଠି ଦେଖିପାରୁଥିବେ, ମାନେ ଏଇ ଫ୍ରେମ୍ଟା ଦେଖିପାରୁଥିବେ, ପୁରା ଜୁମ୍ କରିକି ବି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଇଟ୍ ଲାଗିଛି, ପୁରା ଲାଇଟ୍ର ରେଟା ଦେଖିପାରୁଥିବେ କେଉଁ ଭଳିଆ ରେଟ୍ରେ ପାସ୍ କରୁଛି ସେଇଠୁ ଉପର ଆଡ଼ୁ।
ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚୂଳେ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ଏକା ଆମ ସାହା ଭରସା।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ ତ ଟିକେ ଏବେ ଆମେ ମା ଜଗଦ୍ଧାତ୍ରୀଙ୍କୁ ଦର୍ଶନ କରିଦେବା। ତ ଆଗରୁ ଘଟ ଆସିଥିଲା, ଯେଉଁ ପୂଜା ହେଇଥିଲା, ତ ତାର ଡିଟେଲ୍ସ ଭିଡ଼ିଓ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଯାଇକି ଚେକ୍ କରିନେବେ ଭିଡ଼ିଓ ଯଦି ଦେଖିନାହାନ୍ତି ହେଲେ। ତ ଭିତରେ ବି ବହୁତ ସୁନ୍ଦର ଆକାରରେ ଫୁଲ୍ ଗୋଲ୍ଡେନ୍ ଡିଜାଇନରେ ଡେକୋରେଟ୍ କରାହେଇଛି, ମାଆଙ୍କୁ ବି ବହୁତ ସୁନ୍ଦର ସଜା ହେଇଛି। ଭିଡ଼ିଓ ଦେଖିନାହାନ୍ତି ହେଲେ ଚ୍ୟାନେଲରେ ଯାଇକିନା ଭିତରେ ଭିଜିଟ୍ କରିକି ଦେଖିନେବେ। ଆଉ ହଁ ଫ୍ରେଣ୍ଡସ୍ ମାନେ, ଲେଡ଼ିଜ୍ ମାନଙ୍କ ପାଇଁ ତ ମେଳା ଖାସ କରି ପୁରା ଡିମାଣ୍ଡ। ତ ଜାଣିପାରୁଥିବେ ହରେକ ମାଲ କେଉଁ ଭଳିଆ ଆକାରରେ ଏଇଠି ବସିଛି। ତା ସହିତ ତ ଆପଣମାନେ ବି ନିହାତି ଆସିକି ମେଳାକୁ ଭିଜିଟ୍ କରନ୍ତୁ, ଆଉ କେମିତି କ'ଣ ଏନ୍ଜୟ କଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଇଏ ହେଉଛି ଦେଖିପାରୁଥିବେ କିଛି ଖୁର୍ମା ବିକ୍ରି ହେଉଛି, ସୁନପାମ୍ପୁଡ଼ି ବିକ୍ରି ହେଉଛି, କିଛି ବ୍ୟାଗ୍ର ଷ୍ଟଲ୍, ଯାହାକି ଏଠି 100 ଟଙ୍କାରେ ହରେକ ମାଲ ଜିନିଷ। ଆଉ ତା ସାଇଡ଼କୁ ଏଇଠି କିଛି ରହିଛି ଆମର ଫୁଡ଼୍ ଷ୍ଟଲ୍, ଯାହାକି ଆପଣମାନଙ୍କର ମନପସନ୍ଦର ଖାଇବା ଏଇଠି ମଧ୍ୟ ପାଇଯିବେ। ତ ଖାଇବା ଷ୍ଟଲ୍ ବି ଢେର ସାରା ଏଇଠି ମେଳାରେ ବସିଛି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ।